ଆପଣମାନଙ୍କର ଛୁଆ ପରିବାର କଥା କିଏ ସବୁ ବୁଝୁଛି?
ଆମେ ମୋ ନାଁ ତ ଅହଲ୍ୟା ପରିଡ଼ା। ତେଣୁ ଆମେ ଟଙ୍କା ଯେତିକି ଇନସେଣ୍ଟିଭ, ଆମେ ଯେତିକି କାମ କରିବୁ ସେତିକି ପଇସା ପାଇବୁ। ସେଇ ପଇସାଟା ଠିକ୍ ଟାଇମ୍ରେ ପାଇପାରୁନାହୁଁ, ଯାହାଫଳରେ କି ଯେତିକି କାମ ହିସାବରେ ପଇସା ଯଦି ଆମକୁ ଠିକ୍ 1 ତାରିଖରୁ 10 ତାରିଖ ଭିତରେ ଦିଆଯାଆନ୍ତା, ତ ଆମର କିଛି କାମ ଲାଗନ୍ତା।
ଠିକ୍ ଟାଇମରେ ପଇସା ଆସୁଛି।
ଯଦି ବା ସେଟା ଲେଟ୍ରେ ଦିଆଯାଉଛି, ଆମକୁ ପୁଣି ସେଠୁ ଲୋନ୍ କରିବାକୁ ପଡ଼ୁଛି। ଯେଉଁ ଲୋନ୍ଟା ଆଣୁଛୁ, ସେ ଲୋନ୍ରେ ଯେ ଇଣ୍ଟରେଷ୍ଟ ଦେଉଛି, ଏ ପଇସାଟା ଆସିଲେ ସେପଟରେ ଲୋନ୍ଟା ଲୋନ୍ କରି, ତେଣୁ ଆମର କିଛି ଡେଭଲପ୍ ହେଉନି।
ଜାଣିବାକୁ ଚାହିଁବି, ତଥାପି ଗୋଟେ ଅନ୍ ଆନ୍ ଆଭରେଜ, ଆପଣ ତ କହିଲେ ଯେତିକି କାମ, ତଥାପି ଗୋଟେ କେତେ ତ ମାସକୁ ଗୋଟେ 10,000 କି 5,000 କି 3,000?
ମୁଁ ସନ୍ଧ୍ୟାରାଣୀ ଦାସ, ଜଗତସିଂହପୁର ଜିଲ୍ଲାର ଜଣେ ଆଶାକର୍ମୀ। ଆମେ ଦୁଇ ପ୍ରକାର ଇନସେଣ୍ଟିଭ ପାଉଛୁ, ଗୋଟେ ନିଶ୍ଚିନ୍ତ ପ୍ରୋତ୍ସାହନ, ଗୋଟେ ଚୁକ୍ତିଭିତ୍ତିକ ପ୍ରୋତ୍ସାହନ। ନିଶ୍ଚିନ୍ତ ପ୍ରୋତ୍ସାହନରେ ଆମେ 13ଟା ଇନସେଣ୍ଟିଭ ରହୁଛି। ସେଇ 13ଟାରୁ ଯଦି ଗୋଟେ ଆଶା ଗୋଟିଏ କିମ୍ବା ଦୁଇଟି କାମ ନ କଲା, ତାହେଲେ 3005 କଟିଗଲା। କିନ୍ତୁ ସରକାରଙ୍କର ମିଛ ପ୍ରତିଶ୍ରୁତି, ମିଛ ବାହାନା ଯେ କି ଗୋଟେ ଆଶାକର୍ମୀ 7000 ଟଙ୍କା ପାଉଛି। ଯଦି 7000 ଟଙ୍କା ପାଉଛି, ତାହେଲେ 7000 ଟଙ୍କା ସେ ପାଇଲେ ଏ ରାଜରାସ୍ତାକୁ ଆସିନଥାନ୍ତା କେବେ। ଯେତେବେଳେ ତାର ପଇସାଟା କଟି ଯାଉଛି, ସେ ବାଧ୍ୟ ହୋଇ ପେଟ ପାଟଣା ପାଇଁ ଆସି ରାଜରାସ୍ତାରେ ପଡୁଛି।
ସମସ୍ତଙ୍କ ପଇସା କଟୁଛି ମା?
ସମସ୍ତଙ୍କ ପଇସା କଟୁଛି।
ଚୁକ୍ତି ଭିତ୍ତିକରେ ଆମର 53 ପ୍ରକାର ରହୁଛି। ମୋଟ 64 ପ୍ରକାର କାମ କରୁଛୁ। 53 ପ୍ରକାର କାମ ଆମ ଏରିଆରେ ନାହିଁ। ଯଦି ବି ରହୁଛି, ସ୍ୱଳ୍ପ ଆଶାଙ୍କର ରହୁଛି। ତାର ପଇସା ଯେତିକି ହଉଛି, ସରକାର ଭାବୁଛି ସବୁ ଆଶା ପାଉଛନ୍ତି, କିନ୍ତୁ ନୁହଁ। ଏଇଟା ମିଛ ପ୍ରତିଶ୍ରୁତି, ମିଛ ବାହାନା।
ଟିକେ ଜାଣିବି, ଆପଣ ମାନଙ୍କର ଛୁଆ ବି ଘରେ ରହୁଥିବେ, ତାକୁ ସବୁ ଛାଡ଼ିକି ଯାଆନ୍ତି, ସିଏ କେମିତି କ'ଣ ତା ଭରଣ ପୋଷଣ କେମିତି କରନ୍ତି, ତା ବ୍ୟବସ୍ଥା କେମିତି, ତା ଲାଳନ ପାଳନ କେମିତି କରନ୍ତି?
ପାଠ ପଢ଼େଇ ପାରୁନୁ, ପିଲାଙ୍କୁ ପାଠ ପଢ଼େଇ ପାରୁନୁ। ପଇସା ତ ଇଆଡ଼େ ପାଉନି, ପିଲାଙ୍କୁ ପାଠ କ'ଣ ପଢ଼େଇବୁ? ଆଉ କିଛି ତ ଇଆଡ଼େ ହେଲେ ସିନା, ଅଧିକ ଅଧିକ ମୂଲ୍ୟ ସିନା ମିଳିଲେ ସିନା ପିଲାଙ୍କୁ ପାଠ ପଢ଼େଇବୁ କି ସ୍ୱାମୀକି ଚଳେଇବୁ କି ଘର ଚଳେଇବୁ କି ନିଜେ ସଉକ ହବୁ କି ଯାହା କରିବୁ। ଆଉ ଇଆଡ଼େ ତ ମୂଲ୍ୟ ମିଳୁନି, ଆଉ ପେଟ ତ ଉପାସ ରହୁଛି।